ନମସ୍କାର।
ନମସ୍କାର, ଚିନୁ ୱିଥ୍ ଫ୍ୟାମିଲିକୁ ସ୍ୱାଗତ। ଏବେ କେତେ ବାଜେ? 2ଟା, ହଁ, 2ଟା ବାଜିଲା। କାଲି ରାତିରେ ଜମା ମୁଁ ଶୋଇପାରିଲିନି। ଏ ଘରେ ଶୋଇଲି, କାହିଁକି ଥଣ୍ଡା। ଯଦି ଏସିରେ ଶୋଇଥାନ୍ତି ତାହେଲେ ପୁରା ଧରି ଯାଇଥିଲା।
ସେ ଘରେ ଏସି।
ସକାଳୁ ଉଠିଲା ବେଳକୁ ପୁରା ଜର ହେଇଛି।
ମୋତେ ପୁରା ଜୋରେ।
ଏବେ 2ଟା ନୁହେଁ, ଏବେ 12ଟା ବାଜିଛି।
12ଟା, ହଁ, 12ଟା ବାଜିଛି। ଦେଖନ୍ତୁ, ହୋମିଓ କ୍ଲାଏଣ୍ଟସର ମାନେ ହୋମିଓପାଥି, ହଁ, ହୋମିଓପାଥି।
ମୋର ମେଡିସିନ ଆସିଛି ହୋମିଓପାଥି। ମା ଯାଇକିରି ହୋମିଓପାଥି ମେଡିସିନ ଆଣିଲେ, ପାପା ମିଟିଂରେ ବିଜି ଅଛନ୍ତି।
ହଁ, ବାପା ମିଟିଂରେ ବିଜି ଅଛନ୍ତି କାହିଁକି ବାପାଙ୍କର
ମା ଯାଇକିରି ମେଡିସିନ ଆଣିଲେ ହୋମିଓପାଥି। ଦେଖେଇଦେ ମେଡିସିନ।
ମେଡ଼ିସିନ ହୋମିଓ କ୍ଲାଏଣ୍ଟସ।
1, 2 ଆସିଛି।
1 ଆଉ 2 ଦୁଇଟା ଅଛି।
ଆଉ ମତେ ରାତିରେ ମୁଁ ଜମା ଶୋଇନି।
ରାତିରେ ଜମା ଶୋଇପାରିଲିନି, 2ଟା ବାଜି।
ବାପା ମାମାଙ୍କୁ ଶୁଆଇ ଦେଇନି।
ଆଉ ଆଜି ଯୋଉ ବାପା ମାମାକୁ, ମାମା ବି ପୁରା ଚିନ୍ତା, ପାପା ବି ଚିନ୍ତା।
ବାପା ଆଉ ମାମାଙ୍କୁ ବି ଶୁଆଇ ଦେଇନି।
ବାପା ଜାଣିନାହାନ୍ତି ଯେ ଏବେ ଥଣ୍ଡା ସିଜିନ୍
ବାପା ଟିକେ ଟିକେ ଶୋଇଛନ୍ତି, ହେଲେ ମାମା ବିଲକୁଲ ଶୋଇନାହାନ୍ତି। ମତେ ଆଉଁସା ଆଉଁସି କରିଛନ୍ତି।
ଆଉଁସି ଆଉଁସି କରିଥିଲା।
ଆଉ ମୁଁ ଖାଲି ବାଡ଼େଇ କଚାଡ଼ି ହଉଥିଲି।
ଏବେ ବାଡ଼େ କଚଡ଼ି ହେଲି, ମାନେ ଦେହ ଏତେ, ମାନେ ଏତେ ଜୋର ହେଲା, ଦେହଟା ଖରାପ ବି ବହୁତ ଜୋର ଏ ଲାଗୁଛି। ତାପରେ ଥର୍ମୋମିଟରରେ ଚେକ୍ କଲେ ମାନେ ଜ୍ୱର ହେଇଛି।
99।
99, ହଁ, 99 ଜ୍ୱର ହେଇଛି ବହୁତ।
ଦେଇ ଦେଖ ତ, 1, 2 କଣ ଠିକ ସେ ଲେଖା ହେଇନି।
1, 2।
ହ୍ୱାଇଟ୍ 1।
ଆଉ ମୁଁ ଏବେ ମେଡ଼ିସିନ ଖାଇବି
ଲେଖା ହେଇଛି ଭାଇ।
ସକାଳୁ ବ୍ରେକଫାଷ୍ଟ କଣ କରିଛୁ?
6 ଗୋଳି।
ସକାଳୁ ଉଠିଲି।
ବ୍ରେକଫାଷ୍ଟ କେକ୍, କୁରକୁରେ ଖାଇଛି, ଭଲ ଲାଗିଲାନି ଟିକେ। କ'ଣ କୁରକୁରେ ଆଉ କେକ୍ ଖାଇଛି।
କୁରକୁରି ମୁଁ ବହୁତ ଦିନ ହେଲା ହିଁ ଖାଇନଥିଲି। ଆଜି ମୋ ଦେହ ଖରାପ ଅଛି ବୋଲି ମାମା ମତେ ଟିକେ ମନ ବୁଝିବା ପାଇଁ ଦେଲେ।
ବହୁତ ଦିନ ଖାଇନି, ଦେହ ଖରାପ ଅଛି ମୋତେ।
କୋଉଠି କୁରକୁରେ?
ଗଳି ପଇଲା ବା।
ବିଙ୍ଗୋ ବିଙ୍ଗୋ, ହଁ ଜାଣିଛି।
କରିପାରିବ ଆଉ
ଖାଇଛୁ?
କହ, ଠିକ ସେ କଥା କହ।
ଦେହ ତ ଭଲ ଆମେ କହିବି।
କାଢା ବି ପିଇଛି ସକାଳେ ମର୍ଣ୍ଣିଂରେ।
କାଢ଼ା ପିଇ ଦେଇଛି ବ୍ଲାକ୍।
ସମସ୍ତେ ପିଇଲେ କାଢା ଆମ ଘରେ।
ସମସ୍ତେ ପିଇଛନ୍ତି, ଇଏ ବି ପିଇଛି। ଏଇଠି ବିଲେଇ, ବିଲେଇ ନାନୀ ଆ, ବିଲେଇ ନାନୀ ଆ, ହାଇ କର।
ହାଇ କହିଦେ ଯାଇକିରି, ଯାଇକି ହାଇ କହିଦେ। ଯାଇକି ହାଇ କହିଦେ।
ହାଏ।
ବିଲେଇ ନାନୀ।
ହାଏ ହାଏ।
ମୁହଁ ଦେଖାଯାଉନି।
ଆଙ୍କର ଭଲସେ
2 ଘଣ୍ଟା, 2 ଘଣ୍ଟା ଏବେ କେତେ? ଏଇନା ପାଣି ପିଇବୁନୁ, ଅଧଘଣ୍ଟା ଯାଏଁ ପାଣି ଫାଣି କିଛି ପିଇବୁନୁ।
ଚୁଇଁ କରି କରି ଖା। ନାଇଁ ରଖ। 12ଟା ଖାଇଲା, 12ଟାରେ ଖାଇଲା, ତାପରେ ଖାଇବ କେତେବେଳେ?
12ଟା 15। 2ଟା, 2ଟା 15 ଖାଇ।
ଓକେ, କହ କହ। ଡକ୍ଟର କହିଛନ୍ତି ଭାତ ଖାଇବିନି, ମୁଁ ରୁଟି ଖାଇବି।
ଡକ୍ଟର କହୁଛନ୍ତି ଯେ ଭାତ ଖାଇବିନି, ରୁଟି ଖାଇବି।
ଆଜି ଆମର ଲଞ୍ଚ ଡକ୍ଟର ମନା କଲେ ଗାଧେଇବାକୁ।
ଗାଧେଇବନି ସେ।
ଗାଧେଇବି କେମିତି?
ଗାଧେଇବୁନି।
ପୋଛିହେଲେ
ମତେ ବେଶୀ କିଛି ନାହିଁ, ବାସ୍ ଛିଙ୍କ ହଉଛି।
ବେଶୀ କିଛି ନାହିଁ, ଛିଙ୍କ ଆଉ ଜ୍ୱର ହେଇଛି, ଏତେ ଜ୍ୱର ହେଇନି।
ସକାଳୁକୁ ଟିକେ ଉଷୁମ ଉଷୁମ ଲାଗୁଛି ଆଉ 99 ଆଉ।
ଉଷୁମ ଉଷୁମ ଲାଗୁଛି, ଦେହ ପୁରା ଉଷୁମ ଉଷୁମ।
କାଲି ମୁଁ ରାତିରେ ଏସିରେ ଶୋଇନି ମା ପାଖରେ, କାଲି ଶୋଇଲି ପାପା ଆଉ ମାମା ପାଖରେ।
କାଲି ବି କବାଟ ଖୋଲା ହେଇଥିଲା।
ବାପା ମା
ତାକୁ ତ ଗରମ, ସେ ଝାଳ ପିଲାଟା, ତା ପାଇଁ କବାଟ ଖୋଲା ହେଇଥିଲା। ସେଠୁ ସେ ଏପଟେ ଦିଟା ଫ୍ୟାନ୍ ଲାଗିଛି, ସେଥିଲାଗି ଏସି ଆଉଳି ଚାଉଳି ହଉଛି।
ପାଣି ପାଇବ ନାନୀ, ପାଣି ପାଇବ, ପାଣି ପାଇବ ନାନୀ।
ମା କହିଲା କବାଟ ବନ୍ଦ କରିଦେ, କବାଟ ବନ୍ଦ କରିଦେଲେ ଶୋଇଲେ ଆମେ।
ସେ କେତେ ସୁନ୍ଦର ସେ ପିହୁ କହୁଛି। ଗୋଟେ ଗରମ ପିଲାଟା, ଝାଳୁଆ ପିଲାଟା, ଦେଖନ୍ତୁ କେତେ ଅଣ୍ଡରଷ୍ଟାଣ୍ଡିଂ। ତାପରେ କଣ କୁହ? ଆଉ ଆଜି ସକାଳୁ ମୁଁ କ୍ଲାସ୍ ବି କରିନି। ଆଜି ମୋର ଅନଲାଇନ୍ କ୍ଲାସେସ୍ ମୋର ସବୁ ବନ୍ଦ।
ଆଜି ସକାଳେ ଅନଲାଇନ୍ କ୍ଲାସ୍ କଲିନି। ଆଉ ତାପରେ ଖାଲି ହ୍ୱାଟ୍ସଆପ୍ରେ ସବୁ ଲେଖା ଲେଖି ଅଛି, ତାକୁ ଲେଖିଦେବି ତାପରେ।
ମାମା ରାତିରୁ ମନା କରିଦେଇଥିଲେ, ସକାଳେ ଉଠିବୁନୁ, ଶୋଇବୁ। କହ, ମାମା ରାତିରୁ ମନା କରିଥିଲେ ଉଠିବୁନୁ, ରେଷ୍ଟ ନେବୁ ଟିକେ, ରେଷ୍ଟ ରେଷ୍ଟ।
ତାର ଯୋଉଦିନ ଯାଏ ଡକ୍ଟର କହିଛନ୍ତି, ତାର ଯୋଉଦିନ ଯାଏ ଅନଲାଇନ କ୍ଲାସରେ ସେ ବସିବନି, ସେ ତା ବି ପାଠ ପଢିବନି ଯୋଉଦିନ ଯାଏ ତା ଦେହ ଭଲ।
କାହିଁ ପଢିବ? ଦେହ ଆଗ, ଡକ୍ଟର କହିଲେ। ଡକ୍ଟର କହିଲେ ଦେହ ଆଗ,
ଦେହ
ଦେହଟା ଯଦି ଠିକ୍ ହେଲା
ଆଉ ସବୁ ଠିକ।
ଆଉ ସବୁ ଠିକ୍ ଅଛି, ଦେହଟା ଭଲ ନାହିଁ ଖାଲି।
ଏ ସିଚୁଏସନ୍ ଯାହା ଚାଲିଛି, ଦେହଟା ଭଲ।
ଲକଡାଉନ କହିଲେ ରେଷ୍ଟ ନବ, ରେଷ୍ଟ ନବ, ପାଠ ପାଇଁ କିଛି ଟେନସନ ହବନି। ତ ତମେ ମାନେ ସବୁ ପଢି ଦଉନ, ତମେ ପଢି ଗାଇଡ କରିଦବ ଖାଲି, ତମେ ଅନଲାଇନ କ୍ଲାସ କରିଦବ, ତମେ ପଢିଦିଅ ଆଉ ତାକୁ ଖାଲି ଗାଇଡ କରିଦବ, ଆଉ ଟେନସନ ତାକୁ ଦିଅନି ପାଠରେ। ସ୍କୁଲ ଖୋଲିଲେ ମାସେ ବି ଛାଡିବନି, ୱାନ୍ ମନ୍ଥ ଖଣ୍ଡେ ଛାଡିବନି। ଆଉ ଆଜି ରେଷ୍ଟ ନିଅ,
ଏବେ ମା ଯୋଉ ଯାଇଥିଲା ଉପମା ବନେଇଛି ବର୍ଷା ବୈଶାଖୀ ଦିଦି।
ଖାଅ ପିଅ, ଖୁସିରେ ରୁହ।
ଆଜି ବୈଶାଖ ଦିନ ଉପମା ବନେଇଛି।
ହଁ, ଆଜି ଫେଲ୍ ହେଇପାରିଲାନି, ପାସ୍ ହେଇଗଲା।
ପାସ୍ ହେଇଯାଇଛି, ଫାର୍ଷ୍ଟ ଟାଇମ୍ ବନେଇଛି।
ଫେଲ ହେଇପାରିଲାନି, ପାସ୍ ହେଇଗଲା।
ଫାର୍ଷ୍ଟ ଟାଇମ୍ ବନେଇଛି ଉପମା। ଫ୍ରେଣ୍ଡସ୍ ମାନେ, ଏଇଠି ଦେଖନ୍ତୁ ଆମର କ'ଣ ଥୁଆ ହେଇଛି ଯାଇକିରି କୋଉଠି। ଗୋଟେ ଗଦା ଗଦା ଭର୍ତ୍ତି ସେଠି ଥୁଆ ହେଇଛି। ସରପ୍ରାଇଜ ସମସ୍ତଙ୍କୁ। ଆମେ ବି ଦେଖିନୁ, ଆପଣଙ୍କ ସାମ୍ନାରେ ହିଁ ଖୋଲା ହେଉଛି। ଆମର ତ ମାନେ ଦେହ ଖରାପ, କାଲିଠୁ ଆମର ଏଇଟା ଆସିଛି ପାର୍ସଲ। ଆମେ ତାକୁ ନେଇ ସିଡ଼ି ଉପରେ ରଖିଦେଇଛୁ କ୍ୱାରେଣ୍ଟାଇନରେ। କ୍ୱାରେଣ୍ଟାଇନରେ ସାନିଟାଇଜ୍ କରିକି ରଖିଥିଲୁ। ଏବେ ବାସ୍ ସବୁ ଘରକୁ ଆସିବ। ଯାଅ ଆଣ ଦିଦି ପାଖରୁ। ସେଇ ପ୍ୟାକେଟଟା ଘରକୁ ନେଇ, ସେଇଟା କାଲି ଅଳିଆ ଡଷ୍ଟବିନ୍ ଆସିଲେ ପଡ଼ିବ, ଗାଡ଼ି ଆସିଲେ। ଚାଲନ୍ତୁ, ଘରେ ଦେଖେଇବି ଇଏ କ'ଣ ଆସିଛି। ଏଇଠି ଦେଖନ୍ତୁ, ମୁଁ ମୋ କୁହୁ ଡାର୍ଲିଂ ପାଇଁ କ'ଣ ଆଣିଛି। ମୋ କୁହୁ ଡାର୍ଲିଂର ମନ ଦୁଃଖ, ତା ଦେହ ଖରାପ ଅଛି, ଖେଳି ପାରୁନି, ପାଠ ପଢ଼ି ପାରୁନି, ଆଜି ଅନଲାଇନ୍ କ୍ଲାସ୍ ଯାଇନି। ଦିଦିମାନେ ଏଇଠି ଆଜି ହେ ହେ ହେ, କେମିତି ହସିଲା। ୟୁଟ୍ୟୁବ ଆସିଛି ଆମ ଘରକୁ, ୟୁଟ୍ୟୁବ ଆସିଛି, ଇଏ ୟୁଟ୍ୟୁବ ଆସିଛି ଆମ ଘରକୁ।
ଦେଖିବା।
ହଁ।
ସଫା କରିବା।
ଫାଷ୍ଟ ୟୁଟ୍ୟୁବ, ତାପରେ
ଫେସବୁକ୍।
ସ୍କାଇପି।
ସ୍କାଇପି, ୟୁଟ୍ୟୁବ। ଏଇଟା କ'ଣ ଆସିଛି? କ'ଣଟା?
ଟ୍ୟାଙ୍ଗୋ। ଫେସବୁକ୍।
ଫେସବୁକ୍ ବି ଆସିଛି।
ଇନଷ୍ଟା।
ଇନଷ୍ଟା, ମୁଁ କହୁନି ଏଇଟା ଇନଷ୍ଟା।
ଇନଷ୍ଟାଗ୍ରାମ ବି ଆସିଛି। ଆମ ଘରକୁ ସବୁ ଆସିଛି ଇଏ।
ଗୋଟେ ଗୋଟେ ପୁରେଇ ଦେଖିବା, ଗୋଟେ ଗୋଟେ ପୁରେଇ ଦେଖିବା।
ତ ଫ୍ରେଣ୍ଡସ୍ ମାନେ, ଆମେ ଆଣିଥିଲୁ ପିଲୋ ଆଉ ୟୁଟ୍ୟୁବ ବାଲା ପିଲୋ। ମୁଁ ବହୁତ ଦେଖିଛି ୟୁଟ୍ୟୁବରେ। ଏ ଇଏ କ'ଣ ହେଲା ଟିକେ? ଇଏ କ'ଣ ସବୁ ହେଲା?
ସେଇଠି କଣ?
ହେଇ ଦେଖ, ଦେଖ ବା, ତୁ ଗାଁ ଗଲାବେଳେ ଗୋଟେ ନେଇକି ପଳେଇବୁ ହେଲା, ବ୍ୟସ୍ତ ହନି।
ନା ନା ନା, ଆମର କିଏ ଦେବେନି। ଆମର ପାଞ୍ଚଟା, ଆମେ ପାଞ୍ଚ ଜଣ ନୁହଁ କଣ?
ସମ୍ମାନ କର।
ଓ ମାଇ ଗଡ୍, ଇଏ କ'ଣ ହେଲେଣି ଏବେଠାରୁ? କିନ୍ତୁ ତମେ ଯାହା କର, ୟୁଟ୍ୟୁବ ହଉଛି ମୋର।
ନା ନା, ୟୁଟ୍ୟୁବ ମାମାର ବା।
ୟୁଟ୍ୟୁବ ମୋର।
ମାମାର ବା।
ମାମା, ୟୁଟ୍ୟୁବ କାର? ତୋର ଇନଷ୍ଟା ନା? ହେଲା।
ମୋର ହଉଛି ଯୋଉଟା।
ବୈଶାଖ କିଛି ପାଇଲାନି ତ ଅନେଇଲା ଆଡ଼େ ସାଡ଼େ, କ'ଣଟା ଗୋଟେ ନବ।
ମୋର
ଏଇଟା ମୋର ମାନ, ମତେ ଏଇଟା ଦେଇଦିଅ। ହଁ, ୟୁଟ୍ୟୁବ ମୋର। ଆଜିଠାରୁ ଏଇଟା ମୋର, ବୁଝଇ।
ତ ଫ୍ରେଣ୍ଡସ୍, ଆମେ ମଗେଇଥିଲୁ ଆମର ପିଲୋ। ଆମ ଘରେ ତ ଜାଗା ନାହିଁ ସେମିତିରେ, କିନ୍ତୁ ଆମେ ଗୋଟେ ଖୁସିରେ ମଗେଇଥିଲୁ ପିଲୋସ୍, ପକେଇବୁ ବେଡ୍ ଉପରେ। ବେଳେବେଳେ ବେଡ୍ ଉପରେ ପକେଇବୁ, ଧରିକିରି ଶୋଇବୁ। ଏଇ ସୋଫାରେ କିଛିଟା ପକେଇ ପାରୁ। ଆଉ ବାସ୍, ଆମକୁ ଏଇସବୁ କଭର ପାଇଁ ବେଶୀ ଏକ୍ସାଇଟ୍ ଲାଗିଲା।
ଦେ, ପୁରେଇ ଦଉଛି ଦେ।
ଫେସବୁକ୍ର ପିଲୋ।
ୟୁଟ୍ୟୁବରେ।
ବାଡ଼େଇବି ସେମିତି ହେଲେ କେଁ କେଁ ପେଁ ପେଁ।
ୟୁଟ୍ୟୁବରେ ଆଗେ ଶୋଇବି ମୁଁ କହିଛି।
ମୋର ୟୁଟ୍ୟୁବ ହେଲା, ୟୁଟ୍ୟୁବ ମତେ ଦେଇଦେଇ ତମେ ତମର ଯାହା କର।
ଫେସବୁକ୍ ମତେ ଦେଲୁ।
ତ ବେଶୀ ଭଲ ଲାଗେ ଏଇ ପିଲୋ ଗୁଡ଼ା। ଆପଣମାନଙ୍କୁ ଭଲ ଲାଗେ ନା ନାହିଁ କହିବେ। ତ ଭଲ ଲାଗେ ମତେ ବହୁତ। ୟୁଟ୍ୟୁବ ଚିଜିବ ହେଲା।
ଚଢେଇ ଦେଇଛି ତା ଉପରକୁ।
ହଁ ଭାଇ।
ଟାଣନି ଜୋରସୋରେ, ଧୀରେ।
ଆଉ ଟିକେ।
ଏ ଦେଖନ୍ତୁ, କ୍ୱାଲିଟି ଠିକଠାକ ଅଛି ପ୍ରାଇସ୍ ହିସାବରେ।
ହେଲା, ଆଉ ଟିକେ, ଆଉ ତୁ ଟାଣ ଏପଟେ।
ପିଲାମାନେ, ମୋର ଗୋଟେ ଜିନିଷ ଅର୍ଡର ହେଇଥିଲା, ସବୁ ତମେ ଏବେ ଦେଖେଇ ଦିଅ। ମୋର ଦେହ ସିନା ଭଲ ନାହିଁ, ତମେମାନେ ଦେଖେଇ ଦିଅ। ତ ମୁଁ ଯାହା ଯାହା ଅର୍ଡର କରିଥିଲି, ମୋ ବଚ୍ଚାମାନେ ଆପଣମାନଙ୍କୁ ଦେଖେଇଦେବେ। ମୋର ସିନା ଦେହ ଖରାପ ଅଛି।
ଦିଅ ଦିଅ ଦିଅ, ଏଇଠି ଦେଲ।
ସେଟା ହେଇଗଲେ।
ଦିଅ। ଦିଅ, ମୁଁ ଟିକେ ଦେଖେଇଦେବି ପକେଇକି।
ଟ୍ୟାଙ୍ଗୋ କ'ଣ? ମୁଁ ତ ଟ୍ୟାଙ୍ଗୋ କ'ଣ ଜାଣିନି।
କଣ ହେଇଥିବ ଅଫ।
ୱାଓ ୱାଓ, କେତେ ସୁନ୍ଦର ଲାଗୁଛି ୟୁଟ୍ୟୁବ। ଆକ୍ଚୁଆଲି ମୁଁ ଦେଖିଥିଲି ବ୍ଲଗ୍ସରେ, ଦେଖେ ହିନ୍ଦୀ ବ୍ଲଗ୍ସ ମୁଁ ବହୁତ ଦେଖେ, ବହୁତ ଦେଖେନି, ଆଗରୁ ବହୁତ ଦେଖୁଥିଲି, ଏବେ ଟିକେ ଟାଇମ୍ ମିଳୁନି। ମୁଁ ଯାହା ଯାହାର ଫ୍ୟାନ୍ ସେମାନଙ୍କର ଦେଖେ। ତ ତାଙ୍କ ଘରେ ମୁଁ ଦେଖିଛି ୟୁଟ୍ୟୁବ, ଫେସବୁକ୍। ତ ମୁଁ ଯେତେବେଳେ ୟୁଟ୍ୟୁବ ଚଲାଉଛି, ତ ମୁଁ ୟୁଟ୍ୟୁବ କାହିଁ ନ ଆଣିବି? ଆଉ ମୋ ଝିଅକୁ ଭାରି ଇଚ୍ଛା ନା। ଧନ, ତୋତେ ଏବେ କେମିତି ଲାଗୁଛି ଲୋ? ଆଁ, ତୋତେ ଆସୁନି, ଦିଦିକୁ ଦେ।
ଆଉ ଗୋଟେ ନେଇଯାଇଛି।
ତ ଫ୍ରେଣ୍ଡସ୍ ମାନେ, ଏଇଟା ଆଉ ଗୋଟେ ଜିନିଷ ଖୋଲା ହବ। ତ ମୁଁ ନେଇ ଆସିଲି ୟୁଟ୍ୟୁବ, ଫେସବୁକ୍। ଦେଖେଇଲ ଫେସବୁକଟା। ୱାଓ ୱାଓ ୱାଓ, ଏଇଠି ଦେଖନ୍ତୁ ଇଏ କ'ଣ ଆସିଛି ବାହାରିବ।
ଚାଲ ହାଡୁ ଚାଲ।
ଇଏ ଆସିଛି କସ୍ମେଟିକ୍ ପ୍ରଡ଼କ୍ଟ ଦୁଇଟା ମଗେଇଥିଲି। ବହୁତ ହି ଭଲ ଲାଗେ ମୋତେ ଏମିତି ମାନେ ସ୍ପ୍ରେ କରିବା ପାଇଁ।
ସ୍ପ୍ରେ କରିବାକୁ।
ଫେସ୍ରେ ଟୋନର୍। ମୋତେ ତ ଥଣ୍ଡା ହେଇଛି, ଆକୁ ଆମେ ଏକ୍ସପେରିମେଣ୍ଟ କେମିତି କରିବା? ଦେଇ ଫେସ୍ରେ ଚାଲ ସବୁ ସେ ସ୍ପ୍ରେ କରିଦେବା। ଦେଇ ଫେସ୍ରେ ସ୍ପ୍ରେ କରିକି ଦେଖିବା ହେଲା।
ଟୋନର ଲଗେଇବାକୁ ମୁଁ ଆଗ।
ଏଇଟା ନେ ତୁ ମାମା, ଏଇଟା।
ଏଇଟା ମୁଁ ଆଣିଛି।
ଏଇଟା ବି ମୋର।
ସେଟା ନୁହଁ, ସେଟା କିଛି ନୁହଁ, ଦେଇଦିଅ।
ଜେଲଟା।
ସେଟା ନୁହଁ ରେ, ଦେ।
କଣ ହେଲା ଏଇଟା
ମିଶେଇକି ଲଗା ହବ।
ଏଇଟା ମୁଁ ଆଣିଛି ଗୁଡ୍ ଭାଇବ୍ସର ରୋଜ୍ ଗ୍ଲୋ ଟୋନର। ଏଇଟା ସ୍ପ୍ରେ କରିବା ପାଇଁ ଫେସ୍ରେ। ସକାଳୁ ଉଠିକି ତାକୁ ଫ୍ରେଶ୍ କରିଦେବି। ଆଉ ସ୍ପ୍ରେ କରିବି।
ସକାଳୁ ଉଠିକି ସ୍ପ୍ରେ କରିବ। ସକାଳୁ ଉଠି ଯେ 100 ଛିଙ୍କୁଛି, ମୁଁ ମନା କରିଥିଲି ଏଇଟା ଆଣେନି। ମନା କରିଥିଲି ଆଣେନି।
କିନ୍ତୁ କିନ୍ତୁ ମତେ ଇଚ୍ଛା ସ୍ପ୍ରେ କରିବା ପାଇଁ। ମୁଁ ନ ଲଗେଇଲେ ତୁ ଲଗେଇବୁ। ଏକା କ'ଣ ମୁଁ ଲଗଉଛି ନା କ'ଣ? ଯାହାହେଲେ ତ ସରିବାର ଅଛି ନା। ତୁ ତ ରୋଜ ଲଗେଇବୁ, ବାଟ ଲଗେଇବା ପାଇଁ ପାଗଳ।
ଆଉ କଣ ଆଣିଥାନ୍ତେ? ଟୋନର ତ କେବେ ବି ଯିବନି, ତୁ ଦିନେ କାଳେ ଲଗେଇ ହିଁ ପାରିବୁନୁ। ଯୋଉଥିପାଇଁ ଆଣିଛି ଲଗେଇ ପାରିବୁନୁ।
ବେଳେବେଳେ ଲଗେଇବି ଆଉ।
ସକାଳୁ ତ ଥଣ୍ଡା।
ଏଇଟା ଆଣିଛି। ଏଇଟା ଚାଲ ଦେଇ ଫେସ୍ରେ ୟାକୁ କରିବା ଏକ୍ସପେରିମେଣ୍ଟ। ତା ଉପରଟା ଖୋଲିଦିଅ। ପାପା ନୁହଁ, ଦାଦା ନୁହଁ, ସବୁ ପିଲୋ ଦେଖି ଦେଖିକି ପଳେଇଗଲେ। କହିଲେ ଦେଖିବା ଏମାନେ ସବୁ କ'ଣ ମଗେଇଛନ୍ତି। ଦେଖିଦେଇ ତାଙ୍କ ମୁଣ୍ଡ ଖରାପ ହେଇଗଲା, ପଳେଇଗଲେ। ଆମେ ଅନଲାଇନ୍ରୁ ଯାହା ଅର୍ଡ଼ର କଲେ ରାଜ ରାଗନ୍ତି, ଦେଖିଲେ ବାସ୍ ପଳେଇଲେ। ଏଇଟା ଦେଖନ୍ତୁ, Frankincense plus almond wrinkle control plus brightening serum. ରହ, ଏଇଟା ସେରମ୍ଟା, ଗୁଡ୍ ଭାଇବ୍ସ ପ୍ଲସ୍ ସେରମ୍। ଏଇଟା ରିଙ୍କଲ୍ କଣ୍ଟ୍ରୋଲ କରିବ, ବ୍ରାଇଟେନିଂ କରିବ, ଆଲମଣ୍ଡ ବାଲା।
ଏମିତି ମାରିଦେବି, ଏମିତି ମାରିଦେବି।
ଟ୍ରାଏ କରି ଟିକେ ଦେଖେଇ ଦିଅ। ମୋର ତ ଛିଙ୍କ ହବ, ଦେଇ ଟିକେ ଦେଖେଇ ଦଉ।
ମାରୁଛି।
ଏମିତି କରନି ବା, ଏମିତି କରନି।
ଆରେ, ଆମେ ଆଗରୁ ଏଇ ସ୍ପ୍ରେ ବାଲା ରୋଜ ୱାଟର ଆଣିନେ, କିନ୍ତୁ ଗୁଡ୍ ଭାଇବ୍ସ ଆଣିଲେ ମୋତେ ଏକ୍ସାଇଟ୍ ଲାଗୁଛି।
ଭଲ ବ୍ରାଣ୍ଡଟା ଆଉ।
ବହୁତ ସାରା।
ଶୁଖିଯାଉ, ଶୁଖିଯାଉ, ତାପରେ କରିବ।
ବହୁତ ସାରା ହେଇଗଲା।
ଥାପିଦେ ହାତରେ।
ଲାଡୁ କଇଁଚିଟା ଦବୁ।
ଏଇଠି ନଉନ।
ଫେସବୁକ୍।
କୋଉଠୁ ଲାଡ?
ଫେସବୁକ୍।
କ୍ୟାଚ୍ ଧଇଲେ ମା, ଦେଖିବା କୋଉଟା କ୍ୟାଚ୍ ଧରି ପାରିବନି।
ଟାଙ୍ଗୋ।
ଧଇଲା, ଭେରି ଗୁଡ୍।
ଇନଷ୍ଟାଗ୍ରାମ।
ଇନଷ୍ଟାଗ୍ରାମ।
ବାବାରେ।
ବାବାରେ, ୱାଓ ଫ୍ରେଣ୍ଡସ୍ ମାନେ, କେତେ ସୁନ୍ଦର ଦେଖାଯାଉଛି। ମତେ ତ ମୁଁ ତ ଛୋଟ ପିଲା।
ଆଜି ଛୋଟ ପିଲା ଭିତରେ ନାଇଁ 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 ନାଇଁ।
ଛୋଟ ହେଇଯାଇଛି ମୋ ମମି, ନା କି ନା କି ଧନ?
ଆଜି ଆମ ଘରକୁ ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାଗ୍ରାମ, ସ୍କାଇପି, ଟାଙ୍ଗୋ ଏମାନେ ସବୁ ଆସିଛନ୍ତି। ଆମେ ଆକ୍ଚୁଆଲି ଅର୍ଡର ମୁଁ ଗୋଟେ କରିଥିଲି ବାର୍ବି ବାଲା, ଯୋଉଟା କୋଉକୁ ପସନ୍ଦ, ବାର୍ବି ବାଲା କଭର।
କୁହୁକୁ ଆଉ ତା ମାମାକୁ କେବେଠୁ ପସନ୍ଦ ଥିଲା, ଡ୍ରିମ୍ ଥିଲା ଏସବୁ ଆଣିବା ପାଇଁ।
ଇଏ ତାପରେ ଚିନୁ କହିଦେଲା କି କାହିଁକି ୟୁଟ୍ୟୁବରେ ଅଛି, ମୁଁ ଯାଉଛି ସେଇଟା ଆଣି। ପୁଣି ସେଇଟା କ୍ୟାନସଲ କରିକି ଏଇଟା ଅଣା ହେଲା ଆମାଜନରୁ।
ଆମାଜନରୁ ଆମେ ଆଣିଛୁ ପିଲୋ। ପିଲୋ ବି।
ତ କେମିତି ଲାଗୁଛି ଫ୍ରେଣ୍ଡସ୍ ମାନେ?
କେମିତି ଲାଗୁଛି ଫ୍ରେଣ୍ଡସ୍ ମାନେ?
କେମିତି ଲାଗୁଛି, କେମିତି ଲାଗୁଛି?
ଝିଅ, ଏଇଟା ସେପଟକୁ ନେଲୁ, ସେଇଟା ଏପଟକୁ ଦେଲୁ।
ଟାଙ୍ଗୋ ଗୋଟେ ସାଇଜ କାଟି ଦେଇଥିବ।
କଣେଇ କଣେଇ।
ପିଲୋ ଗୁଡ଼ା ଆମେ ଆଣିଥିଲୁ ମିଶୋରୁ। ପିଲୋ ଗୁଡ଼ା ଥିଲା ବହୁତ ଶସ୍ତା। ପିଲୋ ଗୁଡ଼ା ବହୁତ ଶସ୍ତା ଥିଲା, 367 ଥିଲା। ଆଉ କଭର ହେଉଛି 499। କଭର ସବୁତକକୁ, ପାଞ୍ଚଟା ଯାକକୁ ସେଟ୍ ହେଉଛି। ସେଇ ଯେଉଁ ଇନଷ୍ଟାରେ ଯେଉଁ କ୍ୟାମେରାଟା ନା, ପୁରା ରିଅଲ୍ କ୍ୟାମେରା ପରିକା ଦେଖାଯାଉଛି।
ମତେ ବି ଚାଲ ଫଟୋ ଉଠେଇବାକୁ।
ହଁ, ଉଠେଇବ, ଉଠେଇବ ତ, ବ୍ୟସ୍ତ କାହିଁକି?
ୟୁଟ୍ୟୁବ ଆଉ ଇନଷ୍ଟାଗ୍ରାମ।
ନାଇଁ।
ତ ଏଗୁଡ଼ା ହେଲା 499। ଏଇ ପାଞ୍ଚଟା ଯାକ କଭରକୁ 499। କେବଳ କୁସନ୍ ହେଉଛି 367, କଭର ହେଉଛି 499। ଆଉ ମୋର କସ୍ମେଟିକ୍ ପ୍ରଡ଼କ୍ଟ ହେଉଛି, ସେଟା ହେଲା ପର୍ପଲ୍ରୁ ମଗେଇଥିଲି। ଏଇ 2 ଦିନରେ ସବୁ ଆସିଛି। କ୍ୱାରେଣ୍ଟାଇନ୍ରେ ପକେଇଥିଲି ବାହାରେ, ଆଜି ସବୁ ଖୋଲା ହେଉଛି। ମାଡ଼ ଲାଗିଲେ, ମାଡ଼ ଲାଗିଲେ, କେତେବେଳେ ମାଡ଼ଗୋଳ ହଉନାହାନ୍ତି।
କାହିଁକି? କାଟିଦିଅ, ଅଧା ଅଧା କାଟିଦିଅ।
ସବୁ ଯୋଉ ଫୁଟେଇବାକୁ ଆସେନି, ତାକୁ ସବୁ ଫୁଟେଇବେ।
ନ ମାଗିକି ନଉଛୁ।
କାହାକୁ ଏଗୁଡ଼ା ଫୁଟେଇବାକୁ ଭଲ ଲାଗେ?
ମତେ।
ଆମରି ଘରେ ମାଡ଼ଗୋଳ ହେଇଯାଉଛନ୍ତି।
ମୁଁ ତ ଫୁଟାଏ ଆଗରୁ, ଏବେ ସବୁ ମୋ ଭାଗ ନେଇଯାଉଛନ୍ତି ଏମାନେ। ଆଉ ଯାହା ଆସେ ମୁଁ ବସି ଏକାଟିଆ ଫୁଟାଏ।
ଯୋଉ ଆସେ, ମୁଁ ଯୋଉ ମୋ ହାବୁଡ଼େ ପଡ଼ିଥାଏ।
ଏସବୁର ଲିଙ୍କ ମୁଁ ଦେଇଦେବି। ମୁଁ ଯେଉଁ ମଗେଇଛି ଦୁଇଟା କସ୍ମେଟିକ୍, ଏ ଦୁଇଟା ଯାକ କ'ଣ କ'ଣ? Rose toner, Good Vibes rose toner. ଏଇଟା ହେଉଛି 175। ଏଇଠି ଦେଖନ୍ତୁ, 175 ଅଛି। 2022 ଯାକେ ଅଛି ଆର ମ୍ୟାନୁଫ୍ୟାକ୍ଚର। ଏକ୍ସପାୟାରଟା ଅଛି 2 ଇୟର୍ସ ପାଖାପାଖି। ଆଉ ସେଇଟା ଅଛି ଆମର ସେରମଟା। ସେରମଟା ହେଉଛି କେତେ ଅଛି ତାର ପ୍ରାଇସ୍ଟା?
299।
ଦୁଇଟା ଯାକ ମୁଁ କିଣିଥିଲି ପର୍ପଲ୍, କିଛି ଗୋଟେ ଅଫର୍ ଥିଲା।
Wrinkle control plus brightening serum.
ଏ sanitiser
କିଛି ଗୋଟେ ଥିଲା ଅଫର୍, ମୁଁ ସେଇ ଅଫର୍ରେ କିଣି ଦେଇଥିଲି। 400 ଦୁଇଟା ଯାକକୁ ପଡ଼ିଥିଲା।
ତାର
ତ ଦେଇଦେବି ଲିଙ୍କ୍, ଯଦି ମୋତେ ମିଳିବ ତାହେଲେ ମୁଁ ଲିଙ୍କ୍ ଦେଇଦେବି।
ସବୁ ଅପଡେଟ୍ ନ୍ୟୁଜ୍।
ଆଉ
ଦାଦା, ତାକୁ ବିଦା କର, ଆମେ ବସ ବାହାରେ ବସିଯାଇଛୁ।
କାହିଁକି? ସିଏ ମୋ ସାଙ୍ଗ, ସେ ମୋ ସାଙ୍ଗ।
ଦାଦା, ଆମ ଗ୍ୟାଙ୍ଗ ଆମ ପାଶ, ତୁ ପାଶ।
ତୁମି ଯାଅ।
ମୋ ମମି ସାଙ୍ଗ।
ତୁ ମମି ସାଙ୍ଗ ନା ମମି ସାଙ୍ଗ?
ମୋ ମମି ଯୋଉଠି ମୁଁ ସେଇଠି।
ମମି, ମୁଁ ଗାଁରେ ବି ମମି ଯୋଉଠି ମୁଁ ସେଇଠି ଥାଏ।
ତୁ ଯାଉନି, ମମି ସେଠି, ତୋ ମମି ଯୋଉଠି ମମି ସେଠି। ତୋ ମାମା ନାହିଁ, ତୋ ମାମା ନାହିଁ, ତୋ ମାମା
ମମି ତ ଟ୍ୟୁସନ ଯାଆନ୍ତି
ନା, ମୋ ମମି ହଉଛି ମୋ ସାଙ୍ଗ।
ନାହିଁ, ତୋ ମାମା ନାହିଁ। ମମି ସାଙ୍ଗ
ହଁ।
କୋଉଠି, କୋଉ କଲେଜ,
ବୁଲୁ। ତୋ ଏଜ୍ କେତେ?
ମୋ ଏଜ୍ ହଉଛି, ହଁ ମମି, ତୋ ଏଜ୍ କେତେ?
କୋଉ ସ୍କୁଲରେ ପଢୁଥିଲୁ?
ମତେ
21। ତମେ?
21।
ସେଇଟା ଦେଖିଲା।
ପିହୁ ବୁଢୀଟା। ଏ ପିହୁ ବୁଢୀରେ। ବୁଢୀ ନୁହଁ, ବୁଢୀ ନୁହଁ, ସେ ହଉଛି ବଡ ପିଲା ହେଇଗଲାଣି।
21 କ'ଣ ବୁଢ଼ୀ କି?
ହଁ।
ତାକୁ ସବୁ ଦିଦି ଡାକିବା ହେଲା, ପିହୁ ଦିଦି, ପିହୁ ଦିଦି, ମତେ 21 ନୁହଁ।
ଏଇଟା କାମୁଡ଼ିଦେବି, ଏଇଟା କାମୁଡ଼ିଦେବି, କାମୁଡ଼ିଦେବି, ତାପରେ ରକ୍ତ ହେଇଯିବ, ମୁଣ୍ଡଟା ପୁରା ହାଲକା ହେଇଯିବ।
କାମୁଡ଼ା
ମତେ
ଏ ବୋଲ।
କାଇଁ ମତେ ମୋର କଥା ମୁଁ ତୋର ହାଲକା ହେଇଗଲି।
ଆଁ ତୁ ତାକୁ ଦିଦି ମତେ 18, ତୋତେ କେତେ? 18, 18, 18 ହେଲା
ବାବା, ତମ କାମ ସରିଲା ନା ଆଉ ଇଭିନିଂରେ ଅଛି?
ବାବା, ତମ କାମ ସରିଲା ନା ଆଉ ଇଭିନିଂରେ ଅଛି?
ସରିଛି, କେତେବେଳେ କଣ ହବ ସବୁ।
10।
ମମି।
କାଇଁ କହୁଛୁ? ମମିକୁ କହିବା କଥା ତୁ ମମିକୁ, ମମି ତୋତେ ପାଟି, ମମି ଯାହା କହିବେ ତୁ ସେଇଆ କରିବୁ।
ମମି ତମ ଉପରେ ରାଗିଛି, କଥା ହବନି।
ମମି, ମମି,
କହିପାରୁନୁ, କହିପାରୁନୁ। ମମି ତମ ରାଗିଛି ଜାଣିନ?
ଆଉ ମମି କଥା କେମିତି ମୋ ଆଗରେ କହିବି? ମମି ତ ରାଗିଛି ମୋ ଉପରେ, ମମି କଥା ମୋ ଆଗରେ କାହିଁ କହିବେ କହ?
କଣ କହ, ମୁଁ ମେସେଜ ଦେବା ନେବା କରିବି।
ମୁଁ ମେସେଜ ଦେବାନି।
ତୁ କଣ ହ୍ୱାଟ୍ସଆପ୍ ନା ଫେସବୁକ୍ ନା ଇନଷ୍ଟାଗ୍ରାମ, କୋଉଟା?
ନାଇଁ, ଏବେ ରେଷ୍ଟ ଟାଇମ୍, ବାଲକୁନି ଯିବାର ନାହିଁ, ଗଡ଼େ।
କୋଉଟା କହ, କୋଉଟା କହ, କୋଉଟା କହ?
ଦେହ ଭଲ ନାହିଁ, ଜଲ୍ଦି ଗଡ଼େ।
ହଁ ହଁ,
ତଳକୁ ଶୋ, ତଳକୁ ଶୋ।
ଇନଷ୍ଟାଗ୍ରାମ। ହୁଁ, ଓକେ।
ପାଣି ପିଇ।
ତୁ ବୋଲ ମତେ ମାଇଲା।
ଉଠ ଟିକେ, ମୁଁ ପାଣି ପିଇ ଆସେ। ଏଇଠି ଅଛି।
ଦିଦି, ତମ ବୋଟଲରେ ପାଣି ନାହିଁ କି? ହଁ। ଓ ଲୋ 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 ଲୋ।
ହୁଁ।
ତାକୁ ବିଦା କରିଦବ। ମୁଁ ଜାଣିଗଲି ତମେ କଣ ଡିସ୍କସ୍ ଚଲେଇଛ।
ତାକୁ କୁହାହବ ଶୋଇଲା ପରେ ଇଏ କୋଉଠି ଥିବ ଜଣା ପଡ଼ିବନି। ଉପରେ କୋଉଠି ଶୋଇଥିବ କି ତଳେ ଶୋଇଥିବ।
ତମ ମମି ନାହିଁ ତ?
ତୋ ମମି ଟିକେ ଆଉ ଟିକେ ଟିକେ।
ଆମର ଶୋ, ଆମ ତାଙ୍କ ସାଙ୍ଗମାନେ ଆମର।
ମମି ଶୋଇପଡିବେ। ତୁ ଶୋଇବୁ କୋଉଠି? ମମି ବାଥରୁମ ଗାଧେଇବାକୁ ପଳେଇବେ।
ତୋ ମାମା
ମମି ତ ଜୀବନ ମୁଁ ଉଠିଲା ଯାଏ।
ଘୁଙ୍ଗୁଡ଼ି ମାଇଲେ ନେଇଯା ତୁ ଘୁଙ୍ଗୁଡ଼ି ମାଇଲେ ମୁଁ ଟେକି ନେଇକି ଆରାମସେ ନେଇକି ଶୋଇବି,
ମୁଁ ନେଇ ମା ପାଖରେ ଛାଡ଼ିଦେଇକି ଯିବି ଯୁଆଡ଼େ ହେଲା।
ଆରାମସେ ନେଇ ପଳେଇବି, ବୁଝିଲୁ?
ତାକୁ ଶୁଆଇଦବ କୋଉଠି କହିଲ? ଛାତ ଉପରେ ଯୋଉ ପାରା
ଦେଖିଆ।
ଦେଖ, ହଁ,
ଯୋଉଠି ଖାଇବାକୁ ଦିଆହଉନି, ତା ଉପର ତାଜିଆରେ ଶୁଆହବ।
ନା ସେଠି ହେଲେ ଭଲ ନା, ଗ୍ୟାରେଜରେ ଶୋଇଲେ ଭଲ ହବ।
ହଁ, ଗାଡି ଉପରେ ଦିଟା ଗାଡି ଜଏଣ୍ଟ କରିଦେଲେ।
ଏଇଟା ଅଛନ୍ତି ବଡ଼ ବଡ଼ ଲିଜାର୍ଡ ଅଛନ୍ତି, ସେ ଲିଜାର୍ଡ ଆସିକି ୟାକୁ ଖାଇବେ ହେଲା। ସେ ଆସିବେ।
ମୁଁ କହିଲି ଯେ ଡରେ, ମୁଁ କଣ କୁହୁ ହେଇଛି?
ମୁଁ ଆସିଲି। ହଁ ବା, ହଁ ବା,
ମୁଁ କଣ କୁହୁ ତମ ଝିଅ ହେଇଛି?
ହଁ ବା। ବେଙ୍ଗ ମୁଁ ଡରନି, ସେ ଗଲା ବେଳକୁ ବେଙ୍ଗ ଟାଣି ମାରିଛି।
କୋ ବାଥରୁମରେ ବେଙ୍ଗ,
ଯା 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 ଯା, ଟାଣି ମାରିଛି।
ଯା ଯା ଯା। କୋ ବାଥରୁମରେ ବେଙ୍ଗ ଥବ, ମୁଁ ଯିବି ଠିଆ ହେବି, ସିଏ ସୁସୁ କରିବ।
ଆସୁନି, ପୁଣି ପଛେ ଡାକିବାକୁ ଯାଉଛି।
କକରୋଚ ଅଛି।
ଏଇ ମାଙ୍କଡ ଆଣି ଦେଖେଇଦବୁ।
କକ୍ରୋଚ।
Happy friendship day
ସମସ୍ତଙ୍କୁ Happy friendship day all of you.
ସମସ୍ତଙ୍କୁ।
ଆଉ ସତ କଥା କହିବି ନା, ମୁଁ ଫ୍ରେଣ୍ଡସିପ୍ ଟୋଟାଲି ଆଜି ଜାଣିନଥିଲି। ତମେ ଜାଣିଥିଲ?
ମୁଁ ଜାଣିନଥିଲି, ଆମ ଗ୍ରୁପ ମେସେଜ ଆଇଲା ମୁଁ ଜାଣିଲି।
ତମେ ସେତିକି ଜାଣିଲ, ମୁଁ ଟୋଟାଲି ଜାଣିନଥିଲି। ମୁଁ ସମସ୍ତଙ୍କର ପୋଷ୍ଟ ଦେଖୁଛି, ଷ୍ଟାଟସ୍ ବଗେରା ଦେଖୁଛି, କିନ୍ତୁ ମୁଁ ଭାବିଲି ନା ମ ଏମାନେ ଜାଣିନଥିବେ, କାହିଁକିନା ମୋତେ ଲାଗେ ଯେ ଅଗଷ୍ଟ ମାସର ବୋଧେ ଫାର୍ଷ୍ଟ ସଣ୍ଡେଟା ନା କି, ମୁଁ ଭାବେ ସେଇଆ। କିନ୍ତୁ ଆଜି ହେଉଛି ଫ୍ରେଣ୍ଡସିପ୍ ଡେ। ତ ମୁଁ ଆପଣମାନଙ୍କୁ କେମିତି ନ ୱିଶ୍ କରିବି ମୋର ସବୁଠୁ ବେଷ୍ଟ ବେଷ୍ଟ ଫ୍ରେଣ୍ଡମାନଙ୍କୁ? ବେଷ୍ଟ ବେଷ୍ଟରେ ମୁଁ ତା ଭିତରେ ଆଉ ଗୋଟେ କ'ଣ ପଶିଯାଉଛି, ଆର ଲାଗିଯାଉଛି। ସବୁଠୁ ମୋର ବେଷ୍ଟ ବେଷ୍ଟ ଏଭର ଫ୍ରେଣ୍ଡସ୍ ମାନଙ୍କୁ, ଯେଉଁଠି ଗୋଟେ ନୂଆ ଫ୍ରେଣ୍ଡସ୍ ମାନଙ୍କୁ ପାଇଛି ଆଉ ଏ ପର୍ଯ୍ୟନ୍ତ ନୂଆ ନୂଆ ଫ୍ରେଣ୍ଡସ୍ ଆହୁରି ହେଉଛନ୍ତି, ସେମାନଙ୍କୁ ୱିଶ୍ ନ କରିବି କେମିତି? ହାପି ହାପି ବାଲା ଫ୍ରେଣ୍ଡସିପ୍ ଡେ, ହଗ୍ ମି। ସମସ୍ତଙ୍କୁ ହଗ୍ କରିଦିଅ, ସମସ୍ତଙ୍କୁ ହଗ୍ କରିଦେଉଛୁ ଆମେ। ହାପି ହାପି ବାଲା ଫ୍ରେଣ୍ଡସିପ୍ ଡେ ସମସ୍ତଙ୍କୁ, ରାଜ ଆଉ ମୁଁ ଆଉ ମୋର ପୁରା ପରିବାର ତରଫରୁ ହାପି ହାପି ବାଲା ଫ୍ରେଣ୍ଡସିପ୍ ଡେ। ଆଉ ୟୁଟ୍ୟୁବକୁ ଆସିକିରି ବହୁତ ବଢ଼ିଆ ବଢ଼ିଆ ଫ୍ରେଣ୍ଡସ୍ ଏଯାକେ ପାଇସାରିଲେଣି ଆଉ ମୋ ବିଷୟରେ ଆପଣମାନେ ବହୁତ ଭଲସେ ଜାଣିଗଲେଣି। ଆଉ ଆହୁରି ବି ବହୁତ ବହୁତ କିଛି ଜାଣିବା ପାଇଁ ଅଛି ବାକି। ଆଉ ମୁଁ ବି ଆପଣମାନଙ୍କ ବହୁତ ବହୁତ ଜଣ ଅଳ୍ପ ଅଳ୍ପ ସବସ୍କ୍ରାଇବରଙ୍କ ବିଷୟରେ ଅଳ୍ପ ଅଳ୍ପ ବି ଜାଣି ସାରିଲିଣି, କ୍ଲୋଜ୍ ବି ହେଇଗଲେଣି ବହୁତ ଜଣଙ୍କ ସହିତ ଆ ଭିତରେ। ତ ଏମିତି ଆମର ସିଲସିଲା ଚାଲୁ ଫ୍ରେଣ୍ଡସିପ୍ର ଆଉ ୟୁଟ୍ୟୁବ୍ର ଚାଲିଥାଉ ଏମିତି। ଆଉ କ'ଣ କହିବି, ଏତିକି ବାସ୍ ୱିଶ୍। ତ ମୋତେ ଥଣ୍ଡା କମିଯାଇଛି, ଭଲ ଅଛି ମୁଁ ଆଜି, ବାସ୍ ଟିକେ ଟିକେ ଅଛି କିନ୍ତୁ ଭଲ ହେଇଯାଇଛି। ବାସ୍ ମୋ ଝିଅର ଚିନ୍ତା ନା କି?
କମିଯିବ, ମେଡିସିନ ଖାଉଛି।
ଝିଅକୁ ଟିକେ କାଶ ହେଉଛି, ଥଣ୍ଡା ନାଇଁ ତାର କମିନି ଆକ୍ଚୁଆଲି ଏବେ ଯାକେ କମିନି। ଯାହାହେଲେ ବି ତ ଗୋଟେ ଦିନ ହବ କଷ୍ଟ, ଗୋଟେ ଦିନ 2 ଦିନ କଷ୍ଟ ହବ। କାଲି ରାତି ସାରା ଶୋଇଲାନି ବାଡ଼େଇ କଚାଡ଼ି, ଆଜି ବି ଏବେ ସେମିତି କାଶ ଫାସ ଷ୍ଟାର୍ଟ ହେଇଗଲାଣି। ତାକୁ ପାଣି ଫାଣି ଦଉଛୁ, ମେଡ଼ିସିନ ଦଉଛୁ, 10:30ରେ ମେଡ଼ିସିନ ଅଛି, ହୋମିଓପାଥି ମେଡ଼ିସିନ ଖାଉଛି, ହୋମିଓପାଥି ନେଇ ଆସିଛୁ, ଗରମ ପାଣି ଦଉଛୁ, କାଢ଼ା ଦଉଛୁ, ଦୁଇ ଟାଇମ୍ କାଢ଼ା ମର୍ଣ୍ଣିଂରେ ଆଉ ନାଇଟ୍ରେ। ତ ଚାଲିଛି ଏମିତି। ଆଉ 2 ଦିନ ପରେ ମୁଁ ଦେଖନ୍ତୁ ଟିକେ ହେଲି, ଟିକେ ସଜବାଜ ଟିକେ ହେଲି, ବେଶୀ ହେଇନି। କାହିଁ ମାନେ ହ୍ୱାଇଟ୍ ହ୍ୱାଇଟ୍ ଲାଗୁଛି ଯେ କ'ଣ ହେଇଛି ମୋ ଫୋନ୍ ମୁଁ ବୁଝିପାରୁନି। ତ ଫ୍ରେଣ୍ଡସ୍ ମାନେ, ଆ ଭିତରେ ମୁଁ ଆପଣମାନଙ୍କର ବହୁତ ସାରା କମେଣ୍ଟ ରିପ୍ଲାଏ ଦେଇପାରିନି। 3 ଦିନ ତ ଜାଣିଛନ୍ତି ମୋ ଦେହ, ବର୍ଷା ଦେହ ଏମିତି ଚାଲିଛି। ରୋଷେଇ ବି ଠିକ୍ସେ ମୁଁ କରିନି, ସେମିତି ଖାଲି ଯାଇକିରି ଅଳ୍ପ ଅଳ୍ପ ହାଲକା ହାଲକା କରିଦେଇ ଆସୁଛି। ଆଉ କମେଣ୍ଟ ରିପ୍ଲାଏ ଦେଇନି, ସେଥିପାଇଁକା ସୋ ସୋ ସରି। ବହୁତ ଜଣ କହୁଛନ୍ତି କମେଣ୍ଟ ରିପ୍ଲାଏ କାହିଁ ଦେଉନାହାନ୍ତି, ସୋ ସରି। ଆଉ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଛି ଯେ ବହୁତ ଜଣ ତ କହୁଛନ୍ତି ମାନେ ଯେମିତି ସବୁ ଆମର ଆୟୁର୍ବେଦିକ ଜିନିଷ ପଟା ସବୁ ତିଆରି କରି ଖାଇବା ପାଇଁ, ଏଇଟା ମାନେ ପାଉଡ଼ର କରି ଖାଆନ୍ତୁ କି ଏମିତି ହନି ତୁଳସୀ ଏମିତି ସବୁ ଖାଆନ୍ତୁ। ଏସବୁ ପାଇଁ ସବୁ ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ଜଣ ସବସ୍କ୍ରାଇବର କହୁଛନ୍ତି ଯେ ମେଡ଼ିସିନର ନାଁ ପୁରା ଲେଖି ଦେଉଛନ୍ତି ଯେ ଏଇ ମେଡ଼ିସିନଟା ଆଣିକିରି ଖାଆନ୍ତୁ। ଆଉ ଲେଖୁଛନ୍ତି ଯେ ମେଡ଼ିସିନ କାହିଁକି ଖାଉନାହାନ୍ତି ଥଣ୍ଡା ଯଦି ଧରିଛି। ତ ମେଡ଼ିସିନ ମୁଁ ଖାଇପାରିବିନି ବିନା ପ୍ରେସକ୍ରାଇବ୍ରେ, କାହିଁକିନା ମୋର ଥାଇରଏଡ଼ ଅଛି, ଆସ୍ତମା ଅଛି, ଇସନଫୁଲିଆ ଅଛି, ତିନିଟା ଯାକ ମୋର ଅଛି। ତ ମୁଁ ବିନା ପ୍ରେସକ୍ରାଇବ୍ରେ କେମିତି ମେଡ଼ିସିନ ଖାଇବି ଆପଣମାନେ କୁହନ୍ତୁ? ତ ମେଡ଼ିସିନ ଖାଇପାରିବିନି ପଚାରିକିରି ମୁଁ କଦାପି। ଆଉ ଏଇ ଟାଇମ୍ରେ ହସ୍ପିଟାଲ ଯିବା ତ ଜାଣିଛନ୍ତି ମାନେ କେତେ ବଡ଼ ପ୍ରୋବ୍ଲେମ୍ ଡାକି ଆଣିବା ନିଜ ପ୍ରତି। ତ ହସ୍ପିଟାଲ ନ ଯାଇକି ଏସବୁ ତ ଘରେ ମୁଁ ସବୁ କିଛି କରୁଛି। ଗରମ ପାଣି ଦିନକୁ 3-4 ଥର ପାଖାପାଖି ପିଇ ଦେଉଛି। ଆଉ ସମସ୍ତେ ପ୍ରାୟ ବି ଏଇ ଟାଇମ୍ରେ ତ ପିଉଛନ୍ତି, ମୁଁ ଟିକେ ବେଶୀ ପିଉଛି, 4-5 ଯେତେବେଳେ ମନେ ପଡ଼ୁଛି ପିଇ ଦେଉଛି। ଆଉ କାଢ଼ା ପିଆ ହେଉଛି। ଆଉ ଥଣ୍ଡାଠୁ ଦୂରେଇ ରହିବା ପାଇଁ ଯାହା ଯାହା ପାଣି ହାତ ବଗେରା ଏସବୁ ବି ହେଉନି, ଗରମ ପାଣିରେ ଗାଧଉଛି। ମୋର ମେନ୍ ପ୍ରୋବ୍ଲେମ୍ ହେଉଛି ମନସୁନ୍ ଆସିଲେ ମୁଁ ଗରମ ପାଣିରେ ଗାଧାଏ, କେବଳ ୱିଣ୍ଟର ନୁହେଁ, ମନସୁନ୍ରେ ବି ମୁଁ ଗରମ ପାଣିରେ ଗାଧାଏ। କିନ୍ତୁ ମନସୁନ୍ ଆସିଗଲାଣି, କିନ୍ତୁ ମନସୁନ୍ଟା ଏଥରକ ଭଲସେ ହେଉନି। ଆଉ ସବୁଥରକ ଆଉ ସବୁଥରକ ଭଲସେ ହୁଏ ବୋଲି ମୁଁ ଗରମ ପାଣିରେ ଗାଧାଏ।
ବର୍ଷା ତ ହଉନି ଏତେ।
କିନ୍ତୁ ଏଥର କ'ଣ ହେଉଛି ନା ମାନେ ମନସୁନ୍ ଆସିଛି, ମନସୁନ୍ ଟାଇମ୍, କିନ୍ତୁ ଗରମ ହେଉଛି ପ୍ରବଳ। ସେଥିପାଇଁ କ'ଣ ହେଉଛି ନା କୋଉଠି ଆଇସ୍କ୍ରିମ୍ ଖାଇଦିଅ, କୋଉଠି ଏସିରେ ଶୋଇପଡ଼, କୋଉଠି ଥଣ୍ଡା ପାଣିରେ ଗାଧେଇ ପଡ଼। କିନ୍ତୁ ମନସୁନ୍ ହେଲେ ମାନେ ମୁଁ ଗରମ ପାଣିରେ ଗାଧାଏ। ମୁଁ ଏଯାକେ ବାହାର କରିନଥିଲି, ଏବେ ଯେମିତି ଥଣ୍ଡା ହେଲା ମୋର ଗରମ ପାଣି ୱାଟର ହିଟର ବାହାର କଲି ଆଉ ଗାଧଉଛି। ମୋ ପାଇଁ ପାଣି ବସେଇ ଦଉନି ବେଳେବେଳେ, ବେଳେବେଳେ ନ ବସେଇଲେ ମୁଁ ଯାଉଛି ଥଣ୍ଡା ପାଣି ଗାଧେଇ। ଥଣ୍ଡା ପାଣି ଗାଧେଇ ପଡ଼ିଲେ ମୋତେ ଛିଙ୍କ ଥଣ୍ଡା ହେଇଯାଉଛି। ତମେ ମୋ ପାଇଁ ବସେଇ ଦେବ ନା ଏଇଠି? ପ୍ରମିସ୍ କର ଆଜି। ଡେଲି ଡେଲି ବସେଇଦେବେ ତ ମୁଁ ଗାଧେଇ ପଡ଼ିବି ଗରମ ପାଣିରେ, ମୋର ହେଇଯିବ। ତ ଫ୍ରେଣ୍ଡସ୍ ମାନେ, ରୋଷେଇ ବଗେରା ତ ଏବେ ଯାକେ ହେଇନି, 3 ଦିନ ହେଲାଣି ଭଲସେ। ମୋ ଝିଅ ଦେହ, ମୋ ଦେହ ତ ଭଲ ହେଇଗଲା, ବାସ୍ ମୋ ଝିଅ ଦେହ ବି ଟିକେ ଭଲ ହେଇଯାଉ, ବାସ୍ ଏମାନ ସମସ୍ତଙ୍କର ଦେହ ବି ଭଲ ରହୁ, ଏତିକି ୱିଶ୍। ଆପଣମାନେ ସମସ୍ତେ ବି ଭଲରେ ରହନ୍ତୁ ଏଇ ସମୟରେ, ତ ଏତିକି ମୋର ୱିଶ୍। ଆଉ ଏମିତି ମୋ ପରିକା ଏଇ ଯେଉଁ ଆମେ ଯେମିତି ହେଲୁ ତିନି ଜଣ ଲଗାତାର, ଏମିତି କାହାର ନ ହଉ। ବର୍ଷା ବର୍ଷା ଉଠିଲା ମୁଁ ଉଠିଲି କୁହୁ, ଏମିତି କାହା ଘରେ ବି ନ ହଉ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ତ ଆଉ ସବୁ କ'ଣ କହିବାର ଥିଲା ବାସ୍ ମନେ ପଡ଼ୁନି ଏବେ। ରିପ୍ଲାଏ ସବୁ ଦେବାର ଥିଲା କମେଣ୍ଟର ଏଇଠି କହିକିରି, ବଟ୍ ମୁଁ ଦେଇପାରୁନି, ସବୁ କିଛି ମନେ ପଡ଼ୁନି। ତ ଏଇଠି ଏଣ୍ଡ କରିଦେଉଛି ଆଜିର ବ୍ଲଗ୍ସ। ପୁଣି ଆସିବୁ ଆମେ ପୁରା ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ, ଆମ ପୁରା ଫ୍ୟାମିଲି, ପୁରା ପରିବାର। ତ ସେ ଯାକେ ରହିଯାଉଛୁ ଆମେ ଏଇଠି। Bye bye and love you. ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ ବେଲ୍ ଆଇକନ୍କୁ ବି ହିଟ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସବୁବେଳେ ମିଳୁଥିବ।
Bye.
ଏମିତି ଆପଣମାନଙ୍କ ଭଲ ପାଇବା ମୋତେ ଏମିତି ମିଳୁଥାଉ। Love you so much. ଆଉ ଥରେ ହାପି ହାପି ବାଲା friendship day.
Happy friendship day.
Bye.
Bye.
ମୋତେ ବି ଇଏ ଯାକେ ୱିଶ୍ କରିନାହାନ୍ତି।
Happy friendship.
Happy friendship day. ମୋତେ ଦେଖିଲେ ତାଙ୍କ ମିଟିଂରେ ଜଣା ହେଲା ତାଙ୍କ ଗ୍ରୁପରେ, କିନ୍ତୁ ମୋତେ ୱିଶ୍ କଲେନି।
ତୁ ସବୁବେଳେ ଫ୍ରେଣ୍ଡ, ତୁ ଦୂର ଅଛି।
ଆଚ୍ଛା, ଓକେ, ତ ଆମେ ରହିଲୁ, ବାଏ ବାଏ।
Bye bye.